ମାନି, ମାନି, କୁଆଡ଼େ ପଳେଇଲେ କି? ମହାପାତ୍ର।
ସାର୍।
ଆସିଲ।
ଆଜ୍ଞା, ଯାଉଛି। ଆଜ୍ଞା, ନମସ୍କାର।
ଆସ ଆସ। ଆଚ୍ଛା ମହାପାତ୍ର।
ଆଜ୍ଞା।
ତମକୁ ମୁଁ ମାନେ ଆଜି ବାବୁ ଡାକିବାକୁ ମୋତେ ଇଚ୍ଛା ଲାଗୁଛି।
ଆଜ୍ଞା, ଡାକନ୍ତୁ।
କାହିଁକି କହିଲ?
କାହିଁକି?
ତମର ଏତେ ଗୁଣ ଗ୍ରାମ ଚାରିଆଡ଼େ ମାନେ ବିଖ୍ୟାତ ତମେ, ହଁ, ମାନେ ଇଣ୍ଡିଆ ଖେଳିନ, ଇଣ୍ଡିଆ, ପାକିସ୍ତାନ।
ସବୁଆଡ଼େ ସବୁଆଡ଼େ ମୋ ନାଁ ବହୁତ ଆଡ଼େ ଅଛି। ଖାଲି କ'ଣ ଇଣ୍ଡିଆରେ, ଚୀନ, ଆମେରିକା, ଲଣ୍ଡନ, ଦୁବାଇ ସବୁଆଡ଼େ ମୁଁ ଭଲ ଭଲ କାମ କରିଛି। ମୋ ନାଁ ରହିଛି, ଲୋକ ମୋତେ ପ୍ରଶଂସିତ ଭାରି, ମହାପାତ୍ର ବାବୁ ବୋଲି ସବୁ ସିଆଡ଼େ ସମସ୍ତେ କହନ୍ତି ମୋତେ। ମୁଁ ବହୁତ କାମ କରେ, କିନ୍ତୁ ବେଶୀ ମାଷ୍ଟର ହେଉଛି ମୁଁ ଆଜ୍ଞା ଏ ମନ୍ଦିର ଫନ୍ଦିର କାମରେ। ମନ୍ଦିରର ମୁଁ ମାଷ୍ଟର। ମୋତେ ଡାକିବେ ତ ଯେଉଁଠି ମନ୍ଦିର ହେଲା ମାନେ ମୁଁ ସେଠିକି ଯିବାଟା ଥରେ ଆଉ ପ୍ଲାନିଂ ଦେବି, କାମ କରିବି ସବୁ ମୁଁ।
ଆଚ୍ଛା, ସେ ଯୋଉ ପାକିସ୍ତାନରେ ଗୋଟେ ରାଧାକୃଷ୍ଣ ମନ୍ଦିର କଣ?
ଆଜ୍ଞା।
ତୁମେ କରିଛ?
ଆଜ୍ଞା, ମୁଁ ସେ ମନ୍ଦିର ନିଜେ କରିଦେଲି। ମୁଁ ସେଠି ରହି ମନ୍ଦିର ନିଜେ ନିର୍ମାଣ କରି ସେ ମନ୍ଦିରକୁ ପୁରା ଯେଉଁଦିନ ପ୍ରତିଷ୍ଠା ହେଲା ସେଦିନ ମୁଁ ଯାହା ମୋତେ ପାହୁଣା ସବୁ ଥିଲା ବାକି ସାକି ଦେଲେ। ମୁଁ ମନ୍ଦିରଟା କେମିତି ହେଇଛି?
ତା ତ ଇଟାରେ ହେଇନି।
ୱାର୍ଲଡ ସାରା ରେକର୍ଡ, ମାନେ ଯେମିତି ଶୂନ୍ୟ ମନ୍ଦିର ଆପଣ ଦେଖିଛନ୍ତି, ସେମିତି ଯେମିତି ଶୂନ୍ୟରେ ଖାଲି ସେ ମନ୍ଦିର କରାହେଇଛି। ବହୁ ପଇସା ଖର୍ଚ୍ଚ, କୋଟି କୋଟି ଟଙ୍କା।
ମାନେ ଇଟା ଲାଗିନି କିନ୍ତୁ ମନ୍ଦିର ହେଇଛି।
ଇଟା ନ ଲାଗିଲେ ବି ମନ୍ଦିର, ସେଇଟା ହେଉଛି ଆମର ପ୍ଲାନ୍। ଆମେ କେମିତି ଏ ଖୁଣ୍ଟଟାକୁ ସେଠି ଥୋଇଦେବୁ, କେହି ଲୋକ ନଥିବେ, ଖୁଣ୍ଟଟା ସେଇଠି ରହିବ।
ଖୁଣ୍ଟ କଲ?
ପ୍ଲାନିଂ ସବୁ।
ନାଇଁ, ଖୁଣ୍ଟ କଲ କୋଉଥିରେ? ତ ଇଟା ତ ଲାଗିଲାନି।
ଇଟା ଲାଗିଲାନି, ଇଟା ନ ଲାଗୁ, ଆମର ବାଲି, ଗୋଡ଼ି, ସିମେଣ୍ଟ ଏସବୁ ଯେଉଁ ଜିନିଷ, ଇଟାଟା ଭାଙ୍ଗିଯିବ, ପାଣିରେ ମିଳେଇଯିବ। ଆମେ ଯେଉଁ ଜିନିଷରେ କାମ କରିବୁ ଇଟାର ଛାଞ୍ଚ ଗୁଡ଼ା ଦେଖାଯାଉଥିବ, କିନ୍ତୁ ଇଟା ସେ ନୁହେଁ, କେବଳ ଗୋଡ଼ି, ସିମେଣ୍ଟ, ବାଲି, ତା ଭିତରେ ରଡ଼୍ ଦିଆହେଉଛି। ଦେଇକି ଆମେ ଏମିତି ପ୍ଲାନ୍ରେ କରିବୁ ଯେ ଲୋକ ଜାଣିବେ ପ୍ରକୃତ ଇଟାରେ ହେଇଛି, କିନ୍ତୁ ଭାଙ୍ଗିଦେଲେ ଇଟା ଫିଟା କିଛି ବାହାରିବ। ଭଲ ଭଲ ମନ୍ଦିର ସବୁ ମୁଁ କରିଛି ନା ମୋର ସାରେ ଦୁନିଆ ଆଡ଼େ ନାଁ ରେକର୍ଡ଼ ମୋର। ଆଉ ମହାପାତ୍ର ମନ୍ଦିର ନିର୍ମାଣ କରନ୍ତି। ହଁ ଆଜ୍ଞା, ସବୁ ଚେନ୍ନାଇରୁ ଏବେ ଥରେ ଆସିଛି ଯିବା ପାଇଁ, ତାଙ୍କର ଗୋଟେ ସେଇଭଳିଆ ରାଧାକୃଷ୍ଣ ମନ୍ଦିର ସେଇ ମଡ଼େଲର ବିନା ଇଟାରେ ହବ। ଆଉ କିଏ ଅଛି ମୋ ଭଳିଆ ମେକାନିକ, ମୋ ଭଳିଆ କାରିଗର, ମୋ ଭଳିଆ ମିସ୍ତ୍ରୀ ଓଡ଼ିଶାରେ ମିଳିବା ଖୁବ୍ କମ୍। କେବଳ ଜଣେ ମହାପାତ୍ର ବାବୁ ମନ୍ଦିର ନିର୍ମାଣ କରିବା ଲୋକ, ସବୁଆଡ଼େ ଡକା।
ନାଇଁ, ସେଇଟା ତମର ଗୁଗୁଲରେ ବି ଆସୁଛି ତମ ଫଟୋ ସହିତ।
ଆଜ୍ଞା, ହଁ। ସେମାନେ ସବୁ ଛାଡ଼ୁଛନ୍ତି।
ଆଉ ତମେ ଠିକ ଅଛି, ହେଲା ଯେ ଏଇ ଯୋଉ ଆମ ଯୋଉ ମାନି, ତା ବିଷୟରେ ତମ ଧାରଣା କଣ?
ଓ, ଆମ ମ୍ୟାଡ଼ାମ ଯେ?
ମ୍ୟାଡ଼ାମ।
ମ୍ୟାଡ଼ାମ କଥା କାହିଁ କହୁଛନ୍ତି? ସେ ଯଦି ସେଠି ପାଣିଟା ଫୁଟିଯିବ ଉପରକୁ, ସେ କହିବେ ମାଛ ଗୋଟା ମାରିଗଲା। ଗୋଟା ଯଦି କୋଉଠି କରାଣ୍ଡି ମାଛ ଡେଇଁ ପଡ଼େ, ସେ ଗୋଟେ ବାଳିଆ ଡେଇଁ ପଡ଼ିଲା। ଆମେ କାମ କଲା ଲୋକ, ଆମେ କାମ କରିବୁ। ତାଙ୍କର ଇଏ କଥା ଅବଶ୍ୟ ଆମକୁ ଶୁଣିବାକୁ ଭଲ ଲାଗେ ନା, କିନ୍ତୁ ବହୁତ ବଡ଼ ବଡ଼ କଥା। କେମିତି ପଇସା ଆସିବ, ପଇସା କୋଉ ପାଟରେ ଯିବ, ଇଏ ଆମକୁ ପାନ ଖଣ୍ଡେ, ବିଡ଼ି ଖଣ୍ଡେ, ଗଞ୍ଜେଇ ଟିକେ, ମଦ ଟିକେ ଦେଇଦେଲେ ଆମେ ଆମର ଲାଗିଲୁ କାମରେ। ପଇସା ତାଙ୍କର କୋଉ ବାଟରେ ଗଲା, କ'ଣ କଲା, ରାତିକି ଦେଖିବ ପଇସା ନାହିଁ, ଟିଫିନ୍ ଟିକେ ଖାଇବାକୁ ପଇସା ନାହିଁ।
ମୁଁ ସେଇ କଥା କହୁଛି, ଯୋଉ ହିସାବ ତ ବହୁତ ଦିଆହେଉଛି, ମୁଁ ଦେଖୁଛି ହିସାବ, ମାନେ ପଇସା ଉପରେ ପଇସା ଖର୍ଚ୍ଚ ଚାଲିଛି। ଯେ ପ୍ରକୃତରେ ପଇସାଟା ଠିକ ବାଟରେ ଲାଗୁଛି କି ନାହିଁ, ମୁଁ ଟିକେ କାହିଁ ସନ୍ଦେହ କରୁଛି।
ଆଜ୍ଞା, ଖାଲି ଦେଖୁନାହାନ୍ତି ଚା ପାନ ଟିଫିନ ଖର୍ଚ୍ଚ କେତେ ପଡ଼ିଥିବ, ସେଇଥିରୁ ତ ଆପଣ ହିସାବ ଥାଉ ଆମେ ଜମା କରିନୁ।
ନାଇଁ, ସେଇଟା ମୁଁ ଦେଖୁଛି ତ ପାନ 42,000 ତମେ ଖାଇଛ, ମିସ୍ତ୍ରୀ ଏମିତି କେତେଟା କି?
ଆମର 10ଟା ମିସ୍ତ୍ରୀ, 6ଟା ହେଉଛନ୍ତି ହେଲ୍ପର, ଆଉ ମୁଁ ତ ରହିଲି ହେଡ୍ ମିସ୍ତ୍ରୀ। ଟୋଟାଲ ପାନ ବୋଧେ 500 ଟଙ୍କାର ଆମେ ଖାଇଛୁ, ଆମେ ହାତରୁ ପାନ ଖାଉ।
ଏଇଟା ମାସକର ହିସାବ 42,000?
ନାଇଁ ଆଜ୍ଞା, ଏଗୁଡ଼ା ସବୁ ମତେ କାହିଁ ଲାଗୁ। କିଏ ଜଣିକିଆ 10 ଟଙ୍କା ଲେଖା ଖାଇଲେ ଦିନକୁ ଇଏ 20ଟା ମିସ୍ତ୍ରୀ 200 ଟଙ୍କା ଖାଇବେ, ମାସରେ କେତେ ହେଲା? 3 ଦିନେ 6,000 ଟଙ୍କା। 42,000 କ'ଣ କଲେ ସେ? ପାନ ଗାଧଉଥିଲେ ନା ପାନ ମାଳି କରିକି ବେକରେ ପକେଇଥିଲେ? ଏତେ ନୁହେଁ, ସେଇ 5,000 10,000 ଭିତରେ ହେଇଥିବ।
ଆଉ ସେ ଯୋଉ ମାନେ ଯୋଉ ପଥର କ'ଣ ସେ ବୁଡ଼େଇଛି ଆସିକିରି? ମାନେ ଆରଥରକ ସେ ଯୋଉ ଧନୀକୁ ପଚାରିଲି, ମୁଁ କହିଲି, ପଥର ଗୁଡ଼ା ନେଇକି ସମୁଦ୍ରରେ ବୁଡ଼େଇଛ କାହିଁକି? ନା ନାଇଁ, ଆମର ସେ ବୁଡ଼ା ହୁଏ, ବୁଡ଼ା ନହେଲେ ସେ ଯୋଉ ହେଇପାରିବନି, ମାନେ ମନ୍ଦିର ହେଇପାରିବନି। ସେ ମହାପାତ୍ର ମିସ୍ତ୍ରୀ ଆମକୁ କହିଲେ, ତମେ ବୁଡ଼େଇକି ରଖ ମାସେ ଖଣ୍ଡେ। ଆଚ୍ଛା, ଏଠୁ ପଥର ଏଠିକି ଆସିଲା, ଏଠୁ ପୁଣି ଟ୍ରକରେ ଗଲା ମାନେ କୋଉଠି?
ସମୁଦ୍ର।
ସମୁଦ୍ର। ସେ ବୁଡ଼ିକିରି ପୁଣି ରହିବ ମାସେ। ମାସ ପରେ ତମେ ଆଣିବ। ଇଏ କ'ଣ ଫାର୍ସ ସବୁ ଚାଲିଛି?
ଇଏ ସିନା ଆମ କଥାଟା ମ୍ୟାଡ଼ାମ ଶୁଣିଲେ ଆମେ ଯାହା କରନ୍ତୁ, ସେ ତ ଧନୀ ବାବୁ କଥା ଶୁଣିବେ। ଆମେ ଅ କହିଲେ ଧନୀ ବାବୁ ଆ କହିବେ। ତେଣୁ ଆମେ ଚାହୁଁଥିଲୁ ପଥରଟାକୁ ଏଠି ରଖି ଫିନିସିଂ କରିକିରି ପାଣି ଡେଲି ପାଇପରେ ମାରିଥାନ୍ତୁ। ଧନୀ ବାବୁ କହିଲେ ସମୁଦ୍ରରେ ଏକାଥରେ ବୁଡ଼େଇଦେବା, ଏତେ ପାଣି କିଏ ମାରିବ, କମ୍ ପଇସାରେ ହେଇଯିବ। ଏଇଟା କମ୍ ପଇସାରେ ତାଙ୍କର ହେଇଛି, ସମୁଦ୍ରରେ ବୁଡ଼ା ହେଇଛି। ସିଏ ଆଇଲେ ସେ ପଥର ଫିନିସିଂ କାମ ମୁଁ କରିବି। ଧନୀ ବାବୁ କରୁଛନ୍ତି, ଧନୀ ବାବୁ ଠିଆ ହେଇ ଖାଲି ହାତ ହଲେଇ ଏମିତି କର ସେମିତି କର କହିଦିଅନ୍ତି। ମୁଁ ଗୋଟେ ବଡ଼ ମିସ୍ତ୍ରୀ, ମୁଁ ତାଙ୍କ କଥା ଶୁଣି କାମ କଲା ମୋତେ ବି ଟିକେ ଏଇ ଖରାପ ଲାଗେ।
ନା, ନା, ପଥର ସେଇ ଯୋଉ ପଥର, ଗ୍ରାନାଇଟ୍ ପଥର ଗୁଡ଼ା ସେଗୁଡ଼ା କ'ଣ ପାଣିରେ ବୁଡ଼ିଲେ କ'ଣ ପାଣିରେ ଭେଦିବ? ସେ ଇଟା ହେଲା ଆଉ ତାକୁ ଭେଦେ।
ଇଟା ଭେଦିଯିବ, ପଥର ତ ଭେଦିବା କଥା ନୁହଁ ଜମା।
ତାହେଲେ ବୁଡ଼େଇଲ କାହିଁକି?
ବୁଡ଼େଇବି ମୁଁ କାହିଁକି? ଧନୀ ବାବୁ ବୁଡ଼େଇଲେ। ବୁଡ଼େଇ ଦେଲେ ପଥର ଆଉ ଟିକେ ବଡ଼ ହେଇଯିବ, ଛୋଟ ପଥର ଟିକେ ବଡ଼ ହେଇଯିବ। ତେଣୁ ସିମେଣ୍ଟ ବାଲି କମ୍ ଖାଇବ। ଆଉ ପାଣି ଘର ଉପରେ ଦେଲେ, ମନ୍ଦିର ଉପରେ ଦେଲେ ପାଣି ଟିକେ କମ୍ ଖାଇବ। ସେଇ ହିସାବ ତାକୁ ନେଇ ବୁଡ଼େଇ ଦେବି। ଆଉ ଆମେ ଏଇଠି ପାଣି ମାରିଦେଲେ ହେଇଥାନ୍ତା। ତାଙ୍କ ଇଚ୍ଛା, ଆମେ ସମୁଦ୍ରରେ ବୁଡ଼େଇ ଆମେ କହିଲେ ଆମ କଥା କିଏ ଶୁଣିବ?
ପଥର କ'ଣ ଏମିତି ବୁଡ଼େଇଲେ ସେଟା ବଡ଼ ହେଇଯାଉଛି?
ବଡ଼ ହେଇଯିବ ନା ଆଉ। ସେଭଳିଆ ପଥର ସିଏ ଟିକେ ଏଡ଼ିକି ପଥର ବୁଡ଼େଇ ଦେଲେ ଏଡ଼େ ବଡ଼, ଏଡ଼ିକି ଖଣ୍ଡେ ପାଣିରେ ପକେଇଦେଲେ ଦେଖିବେ ଯେଉଁ ଆମର ସମୁଦ୍ରରେ ସବୁ ଯେଉଁ ବଡ଼ ବଡ଼ ପଥର ପଡ଼ିଛି, ଏଡ଼େ ବଡ଼ ବଡ଼ କେଉଁ ଗାଡ଼ି ଆଣିପାରିବ? ସେ ଏଡ଼ିକି ଏଡ଼ିକି ପଥର ଆଇ ସବୁ ପାଣିରେ ପଡ଼ିଲେ ସିଏ କରିବ ଗୋଟାଟା ମନ୍ଦିର ଭଳିଆ ହେଇଯିବ। ସେଇ ପଥର ଇଏ ଆସିଛି ଆପଣ ମନ୍ଦିର।
ଓହୋ, ତାମାନେ ସମୁଦ୍ରରେ ପଡ଼ିବା ଦରକାର।
ଏଇଟା ଆମେରିକା, ଲଣ୍ଡନ ଫଣ୍ଡନ ଆସୁଛି ନା, ଏଠି କ'ଣ ମାନେ ଓଡ଼ିଶାରେ କୋଉଠି ସେ ଜିନିଷ ଅଛି? ଲଣ୍ଡନ, ଆମେରିକା।
ନା, କ'ଣ ଏଇ ଯୋଉ ମାନେ ଲୁଣି ପାଣି ବାଜିଲେ ସେଟା?
ଲୁଣି ପାଣି ବାଜିଲେ ତା ନାଁ ହେଉଛି ଫୁଲି ପଥର। ଲୁଣି ପାଣି ବାଜିଲେ ସେ ଫୁଲେ। ଆଉ ମିଠା ପାଣିରେ ଏଠି ଧୋଇଲେ, ବର୍ଷ ସାରା ପାଣି ଢାଳିଲେ ଖୁବ୍ ଜୋରେ ଏତେ ଖଣ୍ଡ ବଡ଼ ହବ। ସମୁଦ୍ରରେ ପଇଲା ମାନେ କିଲୋକ ପଥର 24 କିଲୋ, 25 କିଲୋ ଏମିତି।
ତାହେଲେ ଆମର ତ ଲାଭ ଅଛି।
ତାର ଫୁଲି ପଥର, ହଁ।
ନୁହେଁ କି? ତାହେଲେ ତ ଠିକ ତମେ ନିର୍ଦ୍ଦେଶ
ହଁ, ମୋ ନିର୍ଦ୍ଦେଶ ଯାହା କାମ ହେଇଛି ସେୟା। ଇଏ ଯଦି ନିର୍ଦ୍ଦେଶ ଅନୁସାରେ କାମ କରିବେ, ଏ ଯେତିକି ପଥର ହେଇଛି ମନ୍ଦିର ହେଇକିରି ଆହୁରି ବଳିବ। ନହେଲେ ଏମିତି ପଥର ସାରା ଦିନ ବୁହା ଚାଲିଥିବ, 25 ବର୍ଷ କ'ଣ 30 ବର୍ଷ ଲାଗିଯିବ ମନ୍ଦିର ତିଆରି ହେବ।
ତାହେଲେ ଠିକ ଅଛି। ତାହେଲେ ମୁଁ ବୁଝିବାଟା ଭୁଲ କଲି।
ଆଜ୍ଞା ଆଜ୍ଞା ଭୁଲ।
ତାପରେ ଏ ଯୋଉ ଆମର ରାଜଗାଙ୍ଗପୁର ସିମେଣ୍ଟ ଆସୁଥିଲା। ତାପରେ ତମେ କ'ଣ କହିଛ ଯେ ନାଇଁ, ଆମର ସିଏ ସିମେଣ୍ଟଟା ହଉନି। ଯୋଉ ହ୍ୱାଇଟ୍ ସିମେଣ୍ଟ ଯୋଉ ଏଠୁ ଆଣିବାକୁ, କୋଉଠୁ? ସେ ଯୋଉ ଆମ ପଞ୍ଜାବ।
ପଞ୍ଜାବ ନୂଆ କମ୍ପାନୀ।
ହଁ।
ହଁ ହଁ।
ସେଟା କ'ଣ ଭଲ?
ସିଏ ସିମେଣ୍ଟ କାମ କରିବାକୁ ଆମକୁ ଯେମିତି ଆରାମ, ଇଏ ସେମିତି ଯୁଗ ଯୁଗ ଏ ମନ୍ଦିର ପଡ଼ିକି ରହିଥିବ। ଆଉ ସିମେଣ୍ଟଟା ଭଲ ଭଲ ସିମେଣ୍ଟ।
ଭଲ।
ମୁଁ କାମ କରୁଛି ତାର ଦେହରେ କେବଳ। ସେଇ ଯୋଉ ରାମ ମନ୍ଦିର କଲି ସେଇ ସିମେଣ୍ଟରେ।
ହଁ, ଯାହା ହଉ। ତାପରେ ଏଇ ଯୋଉ ମାନେ ମାଟି ଆଣିକିରି କାଦୁଅ ଚକୁଟୁଛ କାହିଁକି? କ'ଣ ସେଟା?
ସେଇଟା ନାଇଁ ନାଇଁ, ଆପଣ ତାକୁ ବୁଝିପାରିଲେନି। ଆରେ, ଗୋଟେ ଲୁହାଟା ଆମେ ତିଆରି କରିଦେଲୁ, ଲୁହାଟା ଭିତରେ କେତେ ପ୍ରକାର ଧାତୁ ଅଛି ନା ନାଇଁ? ଇଏ ପଥରଟା ଆସିଲା ବାହାରୁ, ଲୁଣା ପାଣିରେ ପଡ଼ି ଫୁଲି ବଡ଼ ହବ। ଆର ଆଉ ଜୀବନ କାହିଁ? ପଥରରେ ଆଉ ଜୀବନ କାହିଁ? ଯେମିତି ପଥରଟା ବସିଛି, ଇଏ ଜୀବନ ସବୁ ରହିଛି, ଇଏ ଡାକିବ ଦରକାର ପଡ଼ିଲେ। କିନ୍ତୁ ଇଏ ପଥରରେ ଜୀବନ ହେଉଛି ମାଟି। ଯେଉଁ ମାଟିଟା ଚକଟା ହେଉଛି, ତା ସାଇଡ଼ ମାନଙ୍କରେ ସବୁ ଟିକେ ଟିକେ ମାଟି ଦେଇଦେଲେ ସେ ମାଟି ଦେହରୁ ପାଣି ପବନ ତା ଦେହରେ ପଶି ଇଏ ପଥର ସବୁ ଜୀବନ ହେଇଯିବ। ସବୁ ଲାଗିଯିବ, ଗୋଟିଏ ଭଳିଆ ଦେଖାଯିବ, ଗୋଟାଏ ପଥର ଥୁଆ ହେଇଛି। ଏଇଥିପାଇଁ କାଦୁଅ ଟିକେ ଚକଟା।
ମାଟି ଦବାର ମୁଁ ଅବଶ୍ୟ ଜାଣିନି। କାଦୁଅ
କାଦୁଅ ଉପରେ ପୁଣି ସିମେଣ୍ଟ ବାଲି ଦିଆଯିବ, କଡ଼ା ସିମେଣ୍ଟ ଦିଆଯିବ, ହଁ।
ନାଇଁ, କାଦୁଅଟା ଦରକାର।
ହଁ, କାଦୁଅ ଦରକାର, ନହେଲେ ସିମେଣ୍ଟ ଧରିବ କେମିତି? ଇଏ ହେଉଛି ମୋ ପ୍ଲାନିଂର କାମ। ଟିକେ ଖର୍ଚ୍ଚ ଉପରେ ଅଧିକା ଆସିବ, କାହିଁକିନା କାଦୁଅ ଜଣେ ମାରିବ। କାଦୁଅ ମରା ହେଇଗଲେ ମିସ୍ତ୍ରୀ ତାର ଖାଲି ସିମେଣ୍ଟ ବାଲି ଦେଇଥାନ୍ତା। ତେଣୁ କାଦୁଅ ଜଣେ ମାରିବ, ଗୋଟେ ମଜୁରୀ ଖର୍ଚ୍ଚ ହବ। ସେଇଭଳି ଟିକେ ଟିକେ ଅଧିକା ଖର୍ଚ୍ଚ ହବ ଆଉ କଣ।
ବାଲିଟା ଠିକ ଅଛି।
ଆଉ ଟିକେ କାମ ଠିକ ପକା।
ନାଇଁ, ବାଲି ଆସିବ?
ହଁ, ବାଲି ଆସିବ, ବାଲି ଆସିବ।
ଆଚ୍ଛା, ତାପରେ ଏ ଯୋଉ ତମେ ଯୋଉ ରଡ ସବୁ ବାନ୍ଧିଛ, ରଡ ବାନ୍ଧିଛ, ଠିକ ଅଛି। ଯେ ସିଏ କ'ଣ ଗୋଟେ ଟ୍ରକ୍ ଆଣିଛି ସେ ଯୋଉ କୁକୁଡ଼ା ଜାଲି। କୁକୁଡ଼ା ଜାଲି କ'ଣ?
କୁକୁଡ଼ା ଜାଲି ଏଇ ଯୋଉ ରଡ଼ ବନ୍ଧା ହେଇଗଲା ଆମର, ଆମେ ସବୁ ବାନ୍ଧିଦେଲୁ। ବାନ୍ଧି ଦେଇ ସାରିଲା ପରେ ଆମେ ତା ଭିତରେ କାମ କରିବୁ। ବାଇଚାନ୍ସ ଧର ଆମେ ଗଳି ପଡ଼ିଲୁ, ଧର ଆମେ ଖସି ପଡ଼ିଲୁ, ହାତ ଛାଡ଼ିଗଲା, ଯାହା ହେଲା ଗୋଟେ ଆମେ ଗଳି ପଡ଼ିଲୁ। ଇଏ ହେଇ ଗଳି ପଡ଼ିଥିଲା ସେଦିନ, ସେଟା ସେଇଠି ରହିଛି। ଆମେ ଗଳି ପଡ଼ିଲେ କେତେ ତଳେ ଠୋ ମରିବୁ। ସେ ଯୋଉ ଜାଲି ଗୁଡ଼ା ମଗା ହେଇଛି, ଜାଲି ଗୁଡ଼ା ସବୁ ତାର ଦିଆ ହେଇ ସେଗୁଡ଼ା ସବୁ ତା ଚଉପତି ପୁରା ବନ୍ଧା ହେଇକି ପେକ୍ ହେଇକି ରହିବ। ପଡ଼ିଲେ ସେଇଠି ତଳକୁ ଖସିବାର ନାହିଁ, ଜାଲି ଆଶ୍ରୟରେ ଆମେ ରହିବୁ।
କୁକୁଡ଼ା ଜାଲି ମଗେଇଲେ ଯେ କଥାଟା ହେଉଛି, ଜାଲ ମଗେଇଥାନ୍ତ, ଯଦି ପଡ଼ି ଯାଉଛ ତାହେଲେ ଜାଲଟାକୁ ବିଛେଇ ଦେଲେ ଭଲ ହେଇଥାନ୍ତା।
ନାଇଁ ନାଇଁ ନାଇଁ, ଜାଲ ଆଜ୍ଞା ପ୍ଲାଷ୍ଟିକ ଅଛି, ଏଡ଼େ ମୋଟା ଏଡ଼େ ମୋଟା, ସେଗୁଡ଼ା ବି ଛିଣ୍ଡି ଯାଉଛି ଆମେ ପଡ଼ିଲା ମାନେ। ଇଏ ଯୋଉ ଆମେ ଜାଲି କରିଦେଲୁ ତାରରେ, ଇଏ ଜାଲି ଆଉ ଛିଣ୍ଡିବାର, ପ୍ଲାଷ୍ଟିକ ଜାଲ ଦରକାର ପଡ଼ିଲେ ତା ହୁକ୍ ଛିଣ୍ଡିଯିବ, ୟାର ତ ହୁକ୍ ନାହିଁ, ସବୁଆଡ଼େ ତ ତାର ଆମେ ବାନ୍ଧିଦେବୁ, ସଇଲା ଆଉ।
ତ କଳିଙ୍ଗ ଲାଗିଯିବ ନା, ବର୍ଷା ହେଉଛି, କଳିଙ୍ଗ ଲାଗିଯିବ।
ଆମେ କ'ଣ ବର୍ଷକ ପାଇଁ ମଗେଇଲୁ କଳିଙ୍ଗ ଲାଗିବ? 3 ମାସରେ କାମ ସାରିବୁ କି 4 ମାସ ଲାଗିବ? 4 ମାସ ପରେ ଜାଲି କାହିଁ କଳିଙ୍ଗ ଦେବେ? ଫୋପାଡ଼ି ଦେବୁ, କବାଡ଼ିଆ ଦୋକାନ ବିକିଦେବୁ। ହଁ, 2 ପଇସା ହେଲେ ଚା ପାନ ଦେଇ ଖାଇବୁ, ନଷ୍ଟ ହବ କାହିଁ? ଏ ଜିନିଷ ଆମେ ରଖିଦେବୁ ଦାୟିତ୍ୱ।
ତାହେଲେ ଠିକ ଅଛି।
ଆଜ୍ଞା।
ଆଚ୍ଛା, ତମେ ଯୋଉ ଘରକୁ କ'ଣ ପ୍ରାୟ ଯାଉଛ, ମାନେ ମାସକୁ କ'ଣ 10-15 ଦିନ ପ୍ରତି ମାସ ଯିବ?
କିଏ କହିଲା ଏ କଥା ଆଜ୍ଞା?
ଆଉ?
ମୁଁ ତ ଏଇଠି 2 ମାସ ହେଲା ଟୋଟାଲ ଯାଇନି।
ନାଇଁ, ଆର ମାସରେ ମୁଁ ଆସିଥିଲି, ତମେ ନଥିଲ।
ହଁ, ଆର ମାସରେ ମୁଁ, ହଁ, ଆର ମାସରେ ମୁଁ ଗାଁକୁ ଯାଇନଥିଲି।
ଆଉ?
ଏଇଠି ଗୋଟେ କମ୍ପାନୀ ଡାକିଥିଲା, ଗୋଟେ ମନ୍ଦିର ହବ ବୋଲି ଦେଖିବା ଲାଗି, ଏଇ ଆମର ଏଇ ଇଟାଲୀ ପାଖିଆ ପାଖି। ମୁଁ କେବଳ 2 ଦିନ ଯାଇଥିଲି ଏଇଠିକି ପ୍ଲେନରେ। କହିଲେ ମୋତେ ଆଉ ଗାଡ଼ି ଫାଡ଼ି ନେଉନାହାନ୍ତି, ଜାଣିଛନ୍ତି ବଡ଼ ମିସ୍ତ୍ରୀ, ହାଇ ପାୱାର ମିସ୍ତ୍ରୀ, ମୋତେ ପ୍ଲେନରେ ନେଇଥିଲେ ଇଟାଲୀ। ସେଠି ମନ୍ଦିରଟା ଦେଖି ତାଙ୍କୁ ପ୍ଲାନିଂଟା ଦେଇ ଦେଇ ପଳେଇ ଆସିଛି। ଆପଣ କାମ ସାରିଦେଲେ ପୁଣି ଇଟାଲୀ କଥା। ଆମେ ସବୁ ଏ ଯେତେକ ମିସ୍ତ୍ରୀ ଲେବର ଆମର ଅଛନ୍ତି, ସବୁ ମୋ ସାଙ୍ଗେ ପ୍ଲେନରେ ପଳେଇଲେ।
ଇଟାଲୀରେ ତମେ କାମ ପାଇଲଣି ତାହେଲେ?
ପାଇଗଲିଣି, ମୁଁ ତ ଖାଲି ଶୁଭ ଦେଇଦିଏ। ବଡ଼ ବଡ଼ କାମ ଏଇଭଳିଆ ଛୋଟ ମୋଟ କାମ। ଯେଉଁ ମନ୍ଦିର ଗୋଟା ହେଉଛି ଇଟାଲୀରେ, ବର୍ତ୍ତମାନ ତାଙ୍କ ପ୍ଲାନିଂ, ଇଏ ଯେଉଁ ଆମ ମନ୍ଦିର କୋଣାର୍କ ମନ୍ଦିର, ଇଏ ଦରକାର ପଡ଼ିଲେ ତା ଭିତରେ ଗଳି ପଡ଼ିବ। ଏଭଳି ମନ୍ଦିର, ଏତେ ବଡ଼ ବଡ଼ ମନ୍ଦିର କରୁଛି, ତାଙ୍କର ପଇସାର ଅଭାବ ନାହିଁ ଆଜ୍ଞା। ଆମକୁ ମୁଁ ଯେଉଁ 2 ଦିନ 3 ଦିନ ରହିଲି, କି ମାଛ ମାଂସ ମଦ କୁକୁଡ଼ା ଗୋଟା ଗୋଟା ଏଡ଼େ ବଡ଼ ଦେବେ ଖା, ଆଉ ସେଠି କାମ କରିବାକୁ ସଫିସିଏଣ୍ଟ ଇଚ୍ଛା ହେବ। ଯେଉଁ କାମ ଆମେ 2 ଦିନରେ ଏଠି କରୁଛୁ, ସେଠି ଆମେ ଗୋଟା ଦିନରେ ଭାବୁଛୁ କାମ ସାରିଦେବୁ। କେଉଁ ଜିନିଷ ଆମକୁ ଅଭାବ ରଖିନାହାନ୍ତି ଖାଇବା ପାଇଁ। ମନ ତ ଖୁସି ହେବ, କାମ ଚା ମାରି ମାରିକା ଯିବ ଆଉ କ'ଣ।
ଇଟାଲୀରେ ତ ଗୋଟେ ମନ୍ଦିର ହେଉଛି, ଆଉ ସିଏ ଭାଇନା, ତମର ଯଦି ଏତେ ଚିହ୍ନା ପରିଚୟ ଅଛି, ଟିକେ କଥାବାର୍ତ୍ତା କରୁନା, ଆମେ କଣ୍ଟ୍ରାକ୍ଟ ନେବା।
ଆଉ କେତେ କଥା ମୋତେ କହିଥିଲେ, ମୁଁ ଖାଲି କହିଦେଲି ବାଲି ଏଇ ଯେଉଁ ପଥର ଆପଣ ଆଣିଛନ୍ତି ଇଏ ମନ୍ଦିର ପାଇଁ, ସେଇ ପଥର ସପ୍ଲାଇ କରନ୍ତେ ଆଉ କ'ଣ। ମୁଁ ଯାଏ ଯାଏ ଯାଏ, ମୁଁ କଥା ହେବି।
ଦେଖ।
ଆଜ୍ଞା।
ଦେଖ ଟିକେ, ମୋ ନାଁ ଟିକେ ସୁପାରିଶ କର।
ହଁ, ମୁଁ କରିଦେବି ସବୁଆଡ଼େ, ଖାଲି ଇଟାଲୀ ନୁହଁ, ଯେତେ ଜାଗା ମନ୍ଦିର ଆସିବ, ମୁଁ କହିବି ସେଇଠୁ ଆସିଲେ ପଥର ଏଇଠି କାମ ହବ।
ନା, ପଥର ତାଙ୍କର ସିଏ ତାଙ୍କ ଦେଶରେ ଦର ମିଳୁଥିବ।
ଆପଣ ତ କଣ୍ଟ୍ରାକ୍ଟ ଆଉ ଏକ ନମ୍ବର କଣ୍ଟ୍ରାକ୍ଟ ଓଡ଼ିଶାରେ ରହିଲେ, ଆପଣ ଏଇ ପଥର ତ ପଠେଇ ଆଉ ସିଏ ପାଇବେ କୋଉଠୁ? ଆମେ ଆପଣଙ୍କ ନାଁରେ ପଠେଇଦେବୁ, ଆପଣ ଖାଲି ପଥର ପଠେଇବେ, ଆପଣ ଏକ ନମ୍ବର କଣ୍ଟ୍ରାକ୍ଟ ହେଇଯିବ ଇଟାଲୀର, ଖାଲି ଇଟାଲୀର ସବୁଆଡ଼େ ହେବେ।
ହଁ, ମୁଁ ସେଇ କଥା କହୁଛି, ଖାଲି ଓଡ଼ିଶାରେ ଆମେ କ'ଣ କାମ କରିବା? ତମେ ଯେତେବେଳେ ଯାଉଛ ବିଦେଶ, ଆମେ ବିଦେଶରେ ବି କଣ୍ଟ୍ରାକ୍ଟର ହଉ।
ହଁ, ମୁଁ ସେଇ କଥା କହୁଛି, ଆପଣ ଯଦି ଏଠି କିଛି ନାହିଁ, ଆପଣଙ୍କୁ ଉଠିବା ପାଇଁ ଆମକୁ ବଢ଼ିଆ ଯୋଜନା ଅଛି।
ତମର କିଛି ଅସୁବିଧା ଆଦେହରେ?
ଆପଣ ଯଦି ଏଠି 95 96 ବର୍ଷ ରହିବେ, ଆପଣ ହାଇଲାଇଟ୍ ହେଇପାରିବେ କି? ଆମକୁ ଧରନ୍ତୁ, ଆମେ 5 ବର୍ଷରେ ଆପଣଙ୍କୁ ହାଇଲାଇଟ୍ କରିଦେବୁ ଅଲ୍ ୱାର୍ଲଡ ଭିତରେ।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି। ନାଇଁ, ତମେ ତାହେଲେ ଠିକ୍ ଅଛି। ଇଏ କାମଟା ମୋତେ ଲାଗୁଛି କାହିଁ ଧିମେଇ ଚାଲିଲା ଭଳିଆ।
ସେଇଥିପାଇଁ ଅସୁବିଧା କ'ଣ ଶୁଣୁନାହାନ୍ତି? ଆପଣ କହୁଛନ୍ତି ଯେଉଁ ମ୍ୟାଡ଼ାମ ଆପଣ ଆମକୁ ଆସିଥିଲେ, ଚେକ୍ ଫେକ୍ କରୁଥିଲେ, ଲେଖାଲେଖି କରୁଥିଲେ, ସେ ମ୍ୟାଡ଼ାମ ପଚାରୁଛନ୍ତି କେତେ ବର୍ଷରେ ଏ ମନ୍ଦିର ହବ ତିଆରି? କିରେ ବର୍ଷ କ'ଣ? ସିଏ ଯେଉଁ କୋଣାର୍କ ମନ୍ଦିର ତାକୁ ଧରମା ଗଢ଼ିକି ଡେଇଁ ପଡ଼ିଥିଲା, ଆମେ ତ ଏଇଠି ଧରମା ନାହିଁ। ସେତେବେଳେ ଦେଖନ୍ତୁ କି ପ୍ରକାର କାମ ହେଉଥିଲା, ଲୋକ ବାଲି ସିମେଣ୍ଟ ଇଟା ହାତରେ ଗୋଳା ଗୋଳି କରି ନେଇ ଦେଉଥିଲେ। ବର୍ତ୍ତମାନ ଦେଖନ୍ତୁ କେମିତି କାମ ହେଉଛି, ଏଇଠି ବସିବୁ ଇଟା ବାଲି ଗୋଳା ହେଇ ଆସି ପହଞ୍ଚି ଯାଉଛି। ସବୁ ନେଟ୍ ଯୁଗ ହେଇଗଲା, ସବୁ ନେଟ୍ରେ କମ୍ପ୍ୟୁଟରରେ ଆମେ କାମ କରିବୁ। ବର୍ଷ କାହିଁ ଲାଗିବ 1200 ବର୍ଷ? ଆମେ 25 ମାସ 26 ମାସରେ ଏ ମନ୍ଦିରକୁ ଫିଟି। ଆମକୁ ତ ପରିଶ୍ରମ ହଉନି ନା। ସେମାନେ ହାଣୁଥିଲେ, କାଟୁଥିଲେ, ବୋହୁଥିଲେ, ମୁଣ୍ଡଉଥିଲେ, ସେତେବେଳେ କଷ୍ଟ ହେଉଥିଲା। ବର୍ତ୍ତମାନ କମ୍ପ୍ୟୁଟରରେ ଏ ମେସିନ୍ ଗୋଟା ଏଡ଼େ ବଡ଼ ପଥର ଉଠେଇ ନେବ, ଉପରେ ଥୋଇଦେବ। ସେତେବେଳେ କେତେ ଜଣ ଲୋକ ଲାଗି ଉଠଉଥିଲେ, ସମୟ ଯାଉଥିଲା। ସେଥିପାଇଁ ତାଙ୍କର ଦୁନିଆ ଦିନ ପଳେଇଲା ଟାଇମ୍। ଆମେ 25 ମାସେ ମୁଁ ସିନା ଟାର୍ଗେଟ୍ ଆପଣଙ୍କୁ ଦେଇଛି, ଆହୁରି କମରେ ମୁଁ କରିଦେବି। 18-19 ମାସରେ ମନ୍ଦିର ନିର୍ମାଣ କରିଦେବି। ମୁଁ ପ୍ରତିଷ୍ଠା କରିଦେଇ ମୁଁ ପଳେଇଲି ଇଟାଲୀ।
ଇଟାଲୀ?
ଇଟାଲୀ। ଆଉ ସେ କାମଟା ଧରା ହେଇଛି, ଯେତେ ଶୀଘ୍ର ଆମେ ଏଇଠି ସାରିବୁ ଆମର ଫାଇଦା ସେଠି ନା ଏଠି ପୋର୍ଟରେ ଲାଭ।
ସେଟା କ'ଣ ତମର ଇଟାରେ ହେଉଛି ନା ଆଉ କ'ଣ?
ନାଇଁ, ତାଙ୍କର କେବଳ ଯେମିତି ଆପଣ ଜୋରନ୍ଦା ଯାଇଛନ୍ତି ଶୂନ୍ୟ ମନ୍ଦିର, ଗୋଡ଼ ନାହିଁ।
ମାନେ ଝୁଲୁଛି।
ଝୁଲୁଛି, ଯେମିତି ଆମର ଝୁଲା ପୋଲ ସବୁ ହେଇଛି, ସେଇ ପ୍ରକାର ସିଷ୍ଟମ। ସେଠି କେହି ନାହାନ୍ତି ସେଭଳି ମୋ ଭଳି ମାଇଣ୍ଡ ଲୋକ ସେଠି କେହି ନାହାନ୍ତି।